ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ହୁଣ୍ଡି ଖୋଲିଛି। ଏଥର ହୁଣ୍ଡିରୁ ରେକର୍ଡ 69,90,284 ଟଙ୍କା ବାହାରିଛି। କରୋନା କଟକଣା ଯୋଗୁଁ 11 ମାସ ପରେ ମା ମଝି ଘରିଆଣୀଙ୍କ ମନ୍ଦିର ଖୋଲାଗଲା। ହୁଣ୍ଡିରୁ କିଛି ବିଦେଶୀ ମୁଦ୍ରା ବି ବାହାରିଛି। ମାଲେସିଆ ଏବଂ ସାଉଦିର ଟଙ୍କା ଥିବା ସୂଚନା ମିଳିଛି। ଏହା ସହିତ ହୁଣ୍ଡିରୁ 54 ଗ୍ରାମ ସୁନା, 5 କେଜିରୁ ଅଧିକ ରୂପା ମଧ୍ୟ ବାହାରିଛି। କଡ଼ା ସୁରକ୍ଷା ଭିତରେ ବ୍ୟାଙ୍କ କର୍ମଚାରୀଙ୍କ ସହାୟତାରେ ଦୀର୍ଘ 11 ଘଣ୍ଟାରୁ ଅଧିକ ସମୟ ଟଙ୍କା ଗଣାଯାଇଥିଲା। 120 ଜଣ ମହିଳା ଏବଂ 80 ଜଣ ପୁରୁଷ ଏହି କାମରେ ନିୟୋଜିତ ହୋଇଥିଲେ।
10 ବର୍ଷ ଟ୍ରଷ୍ଟ ମେମ୍ବର ଥାଇକି ଏଟା ହେଉଛି ସର୍ବକାଳୀନ ରେକର୍ଡ ଭାବରେ ଆମେ ଯାହା ବି ଅନୁଭବ କରିଛୁ। ଏବଂ ଆମେ ଟଙ୍କା ଆକାରରେ ଏଠି ଆମେ ପାଇଲୁ, ଆଜି ଯେଉଁ ଗଣିତ କାର୍ଯ୍ୟକ୍ରମ ଶେଷ ହେଲା ପରେ ଆମେ ଟଙ୍କା ଆକାରରେ ପାଇଛୁ 69,90,284 ଟଙ୍କା ଏବଂ ସୁନା ଆକାରରେ ପାଇଛୁ 54 ଗ୍ରାମ ଏବଂ ଆମର ରୂପା ଆକାରରେ ପାଇଛୁ ଆମେ 5 କେଜି 201 ଗ୍ରାମ। ଏବଂ ଆମର ସମସ୍ତ ଯେଉଁ ଭକ୍ତମାନେ ଆଜି ଏ ଦାନରେ ଏକ ଏକ କରିକି ସମସ୍ତ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି।